ଜାତୀୟ ରାଜପଥ ବହୁଦରଡା ଛକ ନିକଟରେ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀ ମୃତ। ଜାତୀୟ ରାଜପଥ ବହୁଦରଡା ଛକ ନିକଟରେ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀ ମୃତ। ଭଦ୍ରକ ଜିଲ୍ଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ବହୁଦରଡା ଛକ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ତେବେ ସେହି ଜାଗାରେ ପୂର୍ବରୁ ବହୁ ଦୁର୍ଘଟଣା ଘଟିଛି। ରାସ୍ତା କାମ ହେଉଥିବାରୁ ଯାଜପୁରରୁ ଭଦ୍ରକ ଯିବା ରାସ୍ତାରେ ଏକ ସ୍କୁଟି ଗାଡ଼ିଟି ବସି ଯାଉଥିଲେ 2 ଜଣ ବ୍ୟକ୍ତି। ହଠାତ୍ ଦେଖିଲା ବେଳକୁ ଭଦ୍ରକରୁ ଦ୍ରୁତ ଗତିରେ ମାଡ଼ି ଆସିଲା ସାମ୍ନା ଆଡ଼ୁ ଟ୍ରକ୍। ଦେଖୁ ଦେଖୁ ଆଗ ଆଡ଼ୁ ପିଟିଥିଲା ସେହି ଟ୍ରକ୍ଟି। ପରେ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଜଣେ ବହୁ ଜୋରରେ ଛିଟିକି ପଡ଼ିଥିଲେ। ପରେ ଆମ୍ବୁଲାନ୍ସ ସହାୟତାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏହାପରେ ମୃତ ହୋଇଛି ବୋଲି ଯାହା ସୂଚନା ମିଳିଛି। ମୃତ ଦୁଇ ଯୁବକଙ୍କ ନାମ ଶିବାଶିଷ ମଲ୍ଲିକ ଏବଂ ପୃଥ୍ୱୀରାଜ ଜେନା। ଘର ଯାଜପୁର ଜିଲ୍ଲା ଦାନଗଦି ଥାନା ଅଧୀନରେ ଥିବା ଦାନଗଦି ଗ୍ରାମର ବୋଲି ସୂଚନା ମିଳିଛି। ଦୁର୍ଘଟଣା ଘଟିଥିବା ଟ୍ରକ୍ ଡ୍ରାଇଭରଟି ନିଜ ଜୀବନ ବଞ୍ଚାଇବା ପାଇଁ ଖସିଯିବା ସମୟରେ ଖବର ପାଇ କେନ୍ଦୁପଦା ଫାଣ୍ଡି ପୋଲିସ ସଙ୍ଗେ ସଙ୍ଗେ ସେ ଟ୍ରକ୍କୁ ଗୋଡ଼ାଇ ଗୋଡ଼ାଇ ଗଣ୍ଡଗର ଗ୍ରାମ ଭିତରକୁ ଯିବା ରାସ୍ତାରେ ପୋଲିସ ଧରିବାରେ ସଫଳ ହୋଇଛି।
ସାର୍, ପିଲାର ପରିଚୟ ମିଳିଲା କି ସାର୍? ସାର୍, ପିଲାର ପରିଚୟ ମିଳିଲା? କୋଉ? Sukunda, Sukinda, Jajpur road, Sukinda. Thank you sir.
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।